ହଁ, ଆସୁଛି ଆସୁଛି।
ଓହୋ, ୟାଙ୍କ ଫୋନକୁ ଏତେ ମେସେଜ କିଏ କରୁଛି ମ? ରାଜା, ଇଏ ପୁଣି ୟାଙ୍କର କୋଉ ସାଙ୍ଗ ଯାହାକୁ ମୁଁ ଚିହ୍ନିନି କି ଜାଣିନି? ସ୍ୱପ୍ନ ଦୁଃଖ ଦେବା ଆରମ୍ଭ କରିଦେଇଥିଲା, ମୁଁ ଶୋଇବା ଛାଡ଼ିଦେଲି। ଅଶ୍ରୁ ତାଙ୍କୁ ସ୍ମରଣ କରେଇ ଦେଉଥିଲା, ତେଣୁ ମୁଁ କାନ୍ଦିବା ଛାଡ଼ିଦେଲି। ବାବାରେ, କି ଶସ୍ତା! ଛି, ଏକଦମ ଚିପ୍।
ଲୋପା, ତମକୁ ମୁଁ କେତେ ଥର ମନା କରିଛି ମୋ ଫୋନ୍କୁ ଛୁଇଁବନି ବୋଲି।
କାଇଁ, ତମ ଫୋନରେ ଏମିତି କ'ଣଟା ଅଛି ଯେ ଯୋଉଟା ମୋର ଦେଖିବା କଥା ନୁହଁ?
ଲୋପା, ଦେଖ, ମୋ ଏ ଫୋନ୍କୁ ଗୁଡ଼ାଏ ବିଜନେସ୍ ମେସେଜ୍ ଆସୁଛି। ମୁଁ ଚାହୁଁନି ଯେ ଅବହେଳାରେ ଏପଟ ସେପଟ ହେଇଯାଉ କି ମିସ୍ ହେଇଯାଉ କେଉଁଠି। ହଁ।
ଆଚ୍ଛା, ଆଉ ଇଏ ରାଜା କିଏ ମୁଁ ଜାଣିପାରେ କି? ମୁଁ ତ ଆଗରୁ କେବେ ନାଁ ଶୁଣିନି କି ତାକୁ ଜାଣିନି।
ଇଏ ମୋର ଗୋଟେ ସ୍କୁଲ ବେଳର ପୁରୁଣା ସାଙ୍ଗ। ସିଏ ଏତେ କ୍ଲୋଜ୍ ଫ୍ରେଣ୍ଡ ନୁହଁ ବୋଲି ତା କଥା ତମକୁ କହିବା ଜରୁରୀ ମନେ କରିନଥିଲି, ସେଇଥିପାଇଁ କହିନଥିଲି।
ସ୍କୁଲ ବେଳର ସାଙ୍ଗ? ସିଏ ପୁଣି ଏମିତି ସାୟରୀ ମେସେଜ ତୁମକୁ ପଠଉଛି? ଆରେ, ମୁଁ ତ ଶୁଣିଥିଲି କି ତମ ବୟସର ଲୋକମାନେ କେବଳ ଜୋକ୍ ମେସେଜ ହିଁ ପଠାନ୍ତି। ଇଏ ପୁଣି ଏମିତି କୋଉ ସାଙ୍ଗ ଯିଏକି ସାୟରୀ ମେସେଜ ପଠଉଛି ତମକୁ? ହୁଁ? ବିରାଜ, ତମ ଉଦ୍ଦେଶ୍ୟ ଠିକ୍ ଅଛି ତ? ତମର ଏ ରାଜା ଦରକାରରୁ ଅଧିକ ରୋମାଣ୍ଟିକ୍ ଲାଗୁଛି।
ପ୍ଲିଜ୍ ଲୋପା, ସକାଳୁ ସକାଳୁ ଏମିତି ହୁଅନି, ମୁଡ୍ ଖରାପ ହେଇଯିବ।
ମୁଡ୍ ଖରାପ ହେଇଯିବ?
ଦୁନିଆଦାରୀ ବିଷୟରେ ଏ ପିଲାର କିଛି ବି ଜ୍ଞାନ ନାହିଁ। ତମେ ଦେଖିବ ପଦ୍ମା, ଏ ଜୀବନ ଯାକ ୟା ଦ୍ୱାରା କିଛି ହବ ନାହିଁ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏ ତମଠାରୁ କୋଉ ବେଳାରେ ଜନ୍ମ ହେଇଥିଲା। ଆରେ, ଯାହା ବୁଝିଲା ବେଳୁ କିଛି ବି ସେ ବୁଝୁନି। ଯାହା ମୁଣ୍ଡରେ ଭବିଷ୍ୟତ ଜାଗାରେ ଅତୀତ ଘର କରିଛି, ତାଠୁ ମଣିଷ ଆଉ କ'ଣ ଆଶା କରିବ? ଆରେ, ମୁଁ ସାତ୍ୱିକଠୁ କେବଳ ଦାୟିତ୍ୱଟିଏ ଆଶା କରିଥିଲି।
କିନ୍ତୁ ଏବେ ଭାବୁଛି ତାଠୁ ଏମିତି ଆଶା କରିବା ଅପେକ୍ଷା ଭଲ କାନ୍ଥରେ ନିଜେ ନିଜେ ମୁଣ୍ଡ ବାଡ଼େଇ ଦେବା।
ତମର ଆଶା କରିବାଟା ଆଦୌ ଭୁଲ ନୁହେଁ, କିନ୍ତୁ ମୋର କହିବା କଥାଟା ହେଲା ତମେ ବୋଧେ ଭୁଲ ଲୋକଠୁ ଆଶା କରି ବସିଛ।
ବୋଧହୁଏ ତମେ ଠିକ୍ କହୁଛ ପଦ୍ମା। ମୋତେ ଏବେ ଆଉ କିଛି କଥା ଭାବିବାକୁ ପଡ଼ିବ।
ମୋ ପାଖରେ ଗୋଟେ ରାସ୍ତା ଅଛି। ଗୋଟିଏ ମଣିଷ ସବୁବେଳେ ନିଜଠୁ ଦୁର୍ବଳ ଥିବା ମଣିଷ ଉପରେ ନିଜର ପ୍ରଭାବ ବିସ୍ତାର କରେ, କାହିଁକିନା ସେ ଭଲ ଭାବରେ ଜାଣିଥାଏ ସେଇ ଦୁର୍ବଳ ମଣିଷକୁ ନିଜ କଥାରେ ରାଜି କରେଇ ନେବ, ନହେଲେ ନାହିଁ ତାକୁ କାବୁ କରେଇ ନେବ।
ତୁମେ କ'ଣ କହିବାକୁ ଚାହୁଁଛ ପଦ୍ମା?
ଯଦି ସାତ୍ୱିକ ଉପରେ ତମର ହୁକୁମ ଚାଲୁନି, ତାହେଲେ ସେ ରାଧିକା ଉପରେ ହୁକୁମ ଚଲାଅ, ତା ଉପରେ ଚାପ ପ୍ରୟୋଗ କର। ତମେ ନିଜେ କହୁନ, ଗୋଟେ ସୁନ୍ଦରୀ ସ୍ତ୍ରୀ ଚାହିଁଲେ କ'ଣ ନ କରିପାରିବ? ଯଦି ସ୍ୱାମୀ ସମ୍ପର୍କକୁ ଆଗକୁ ବଢ଼େଇ ପାରୁନି, ତାହେଲେ ସ୍ତ୍ରୀ ସବୁ କିଛି କରି ସମ୍ପର୍କକୁ ଅତି ଆରାମରେ ଆଗକୁ ବଢ଼େଇ ପାରିବ। ସ୍ୱାମୀକୁ ଆକର୍ଷିତ କରି ତାକୁ ଦୁର୍ବଳ କରିଦେଇପାରିବ। ପ୍ରତ୍ୟେକଟି ସ୍ତ୍ରୀ ଲୋକ ପାଖରେ ଗୋଟେ ପୁରୁଷକୁ ନିଜର କରିବା ପାଇଁ ଗୋଟେ ଅଦ୍ଭୁତ ଗୁଣ ଥାଏ। ନିଜର ଛଇ ଛଟକ ଦେଖେଇ ତାକୁ ସେ ଅତି ଆରାମରେ କାବୁ କରିପାରିବ। ଆଉ ସାତ୍ୱିକ ଯେତେ ଜିଦଖୋର ହେଇଥାଉ ନା କାହିଁକି, ଯାହାହେଲେ ବି ସିଏ ବି ତ ଗୋଟେ ପୁଅ ନା।
କିନ୍ତୁ ପଦ୍ମା, ଏ ସାତ୍ୱିକ ତ ଆମ କଥା କିଛି ବି ଶୁଣୁନି। ଏକଥା ଏବେ ରାଧିକାକୁ କହିବାକୁ ପଡ଼ିବ, କିନ୍ତୁ କେମିତି? ତାର ତ ଘରକୁ ଆସିବା ବହୁତ କମ୍ ଦିନ ହେଇଛି।
ଆମେ ପାରିବା, ଆମେ ନିଶ୍ଚୟ ପାରିବା, କିନ୍ତୁ ତାର ସବୁ କଥାରେ ଏମିତି ସମର୍ଥନ କରିକି ନୁହେଁ। ତମେ ତାକୁ ଯେତେ ସମର୍ଥନ କରିବ, ସେ ସେତେ ଆରାମରେ ରହିବ। ଆଉ ଏ ଘରେ ସେ ଆରାମ କରୁ, ସେଥିପାଇଁ ତ ଆମେ ତାକୁ ଏ ଘରକୁ ବୋହୂ କରିକି ଆଣିନଥିଲେ ନା। ତମ ଇଚ୍ଛାକୁ ପୂରଣ କରିବା ପାଇଁ ଆମକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ଆଉ ତା ଆରାମକୁ ଭାଙ୍ଗି ଆମେ ଯେଉଁଥିପାଇଁ ତାକୁ ଏ ଘରକୁ ବୋହୂ କରିକି ଆଣିଛେ, ଆମକୁ ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠି ତେଢ଼ା କରିବା ହେଉଛି ବୁଦ୍ଧିମାନର କାମ।
ବୁଝିଲି ପଦ୍ମା, ବୁଝିଲି। ଏଥର ସବୁକିଛି ମୋ ଉପରେ ଛାଡ଼ିଦିଅ। ଆଙ୍ଗୁଠି କେବେ ଆଉ କେମିତି ତେଢ଼ା କରିବି ମୋତେ ବେଶ ଜଣା।
ହଁ, ଏଥର ମୁଁ କଳ ଠିକ୍ ମୋଡ଼ିଛି। ସେ ପୁରୋହିତ ଝିଅ ଆଙ୍କ ପାଖରେ ଯେଉଁ ଗେହ୍ଲା ହେଉଥିଲା, ସେଇଟା ଏକଦମ ବନ୍ଦ ହେଇଯିବ। ଆଉ ୟାଙ୍କର ହୁକୁମ ଏବେ ସେ ରାଧିକା ଉପରେ ବି ଚାଲିବ।
ହେ ସାଇରାମ, ସାତ୍ୱିକଙ୍କୁ ନିଜର ବନ୍ଧୁ କରିବା ପାଇଁ ମୁଁ ମୋର ଚେଷ୍ଟା ଜାରି ରଖିଛି, ହେଲେ ଏ କାମରେ ମୋତେ ତମର ବି ସାହାଯ୍ୟ ଦରକାର। ମୁଁ ଟିକେ ଏକୁଟିଆ ହେଇଯାଇଛି ପ୍ରଭୁ। ତମେ ଯଦି ମୋର ସାହା ହବ, ତାହେଲେ ମୁଁ ଖୁବ୍ ଶୀଘ୍ର ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବି। ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି ଯେଉଁଦିନ ସାତ୍ୱିକ ମୋତେ ତାଙ୍କ ସାଙ୍ଗ ଭାବେ ଗ୍ରହଣ କରିବେ। ମୁଁ ତାଙ୍କ ଆଖିରେ ସେ ଘୃଣା ଆଉ ତିକ୍ତତାକୁ ଆଉ ଦେଖିପାରିବିନି। ତାଙ୍କର ଦୁଃଖଦାୟକ ଅତୀତ ପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତରେ ସେ ଜୀବନ ସହ ଯେଉଁ ସଂଗ୍ରାମ କରୁଛନ୍ତି, ମୁଁ ତାକୁ ଆଉ ବରଦାସ୍ତ କରିପାରିବିନି। ମୁଁ ମୋ ସ୍ୱାମୀଙ୍କୁ ଏମିତି ବେସାହାରା ଅବସ୍ଥାରେ ଆଉ ଦେଖିପାରିବିନି ପ୍ରଭୁ। ତମେ ମୋତେ ଆଶୀର୍ବାଦ କର, ଶକ୍ତି ଦିଅ, ସାହସ ଦିଅ। ଆଜି ଅଖଣ୍ଡ ଦୀପ ମୁଁ ତମରି ସାମ୍ନାରେ ଜାଳୁଛି ପ୍ରଭୁ, ଆଉ ଏଇ ଆଶା ନେଇ ଜାଳୁଛି ଯେ ଏ ଦୀପ ଅହନିଶି ତମକୁ ମୋ ପ୍ରାର୍ଥନା ବିଷୟରେ ସ୍ମରଣ କରୁଥିବ, ଆଉ ତମେ ବାଧ୍ୟ ହେଇ ମୋର ଡାକ ଶୁଣିବ। ତମେ ତାଙ୍କ ସାଙ୍ଗରେ ମୋର ବନ୍ଧୁତା ହେବା ପାଇଁ ଆଶୀର୍ବାଦ ନ କଲା ପର୍ଯ୍ୟନ୍ତ ମୁଁ ଦିନ ରାତି ଅଖଣ୍ଡ ଦୀପକୁ ଏମିତି ହିଁ ଜାଳୁଥିବି।
ମୁଁ ବି ଦେଖିବି ରାଧିକା, ତୁ ଏଇ ଅଖଣ୍ଡ ଦୀପକୁ ରାତି ଦିନ କେମିତି ଜାଳି ରଖିବୁ। ଯେମିତି ତୋ ବାହାଘର ଖୁସିକୁ ମୁଁ ଲିଭେଇ ଦେଇଥିଲି, ଠିକ୍ ସେମିତି ଏ ଅଖଣ୍ଡ ଦୀପକୁ ବି ମୁଁ ଲିଭେଇ ଦେବି। ତୁ ଏବେ ଠାକୁରଙ୍କ ପାଖରେ ଯାହା ସବୁ ବି ମାଗିଲୁ, ସେସବୁ ତୁ କେବେ ବି ପାଇପାରିବୁନି ରାଧିକା। ଆରେ ୟାଙ୍କଠୁ ମୋତେ ଅଲଗା କରିବା ପାଇଁ ମୁଁ ତ ମୃତ୍ୟୁକୁ ବି ଅନୁମତି ଦେଲିନି, ତାହେଲେ ତୋର ଏଇ ଅଖଣ୍ଡ ଦୀପ କି ଜିନିଷ? ହଁ, ୟାଙ୍କର ମୋ ପ୍ରତି ଭଲ ପାଇବା ନା କେବେ କମିଛି, ନା କେବେ କମିବ, ଆଉ ନା କେବେ ତତେ ସିଏ ଗ୍ରହଣ କରିବେ। ଏଣିକି ତୁ ଯେତେ ଅଖଣ୍ଡ ଦୀପ ଜାଳିବାର ଇଚ୍ଛା ଜାଳ, କି ନିଜକୁ ଜାଳି ପୋଡ଼ି ପାଉଁଶ କରିଦେ। ମୁଁ ବି ଦେଖିବି ରାଧିକା, ତୋ ସାଇ ବାବା ଅଖଣ୍ଡ ଦୀପକୁ ଆଉ ତତେ କେତେ ଦିନ ଯାଏଁ ରକ୍ଷା କରିବେ। ଦିନେ ନା ଦିନେ ତତେ ସାତ୍ୱିକଠୁ ଦୂରେଇବା ପାଇଁ ପଡ଼ିବ, ଆଉ ମୁଁ ହିଁ ତତେ ତାଙ୍କଠୁ ଦୂରେଇ ଦେବି।
ଲାଲି, ସୁଶୀଳା, ତମମାନେ ଠିକରେ କାମ କରୁନ। ଦେଖିଲ ଏ ଫୁଲଦାଣ୍ଡେ କେତେ ମଇଳା ଜମିଛି। ତମମାନଙ୍କ ଧ୍ୟାନ କୋଉଠି ରହୁଛି ମୁଁ ତ କିଛି ବୁଝିପାରୁନି। ଯା, ଏ ଫୁଲଦାନୀକୁ ଭଲରେ ସଫା କର। ଆଉ ହଁ, ମାଳି ଯୋଉ ତାଜା ଫୁଲ ଆଣିଛି ତାକୁ ସେ ଫୁଲଦାନୀରେ ଲଗେଇବୁ। ଯା।
ଆଜ୍ଞା ବୋହୂ ସାନ୍ତାଣୀ।
ଆରେ ମନୋହର, ସେଠି ଖୁଣ୍ଟଟା ବେଳେ କାହିଁ ଠିଆ ହେଇଛୁ? ହଁ, ଆସିକି ଏ ସୋଫା ଗୁଡ଼ା ଝଡ଼ାଝଡ଼ି କରୁନ। ସବୁଗୁଡ଼ା ଅଳସୁଆ ହେଇଗଲେଣି।
ବାପରେ, ଘରେ ତ କ'ଣ ଭାରି ଜୋରେ ପାଟିତୁଣ୍ଡ ହେଉଛି। ଘର ଭିତରକୁ ମୁଁ ଯିବି ନା ନାହିଁ କିଛି ଜାଣିପାରୁନି।
ଆରେ ମନୋହର, ଏ ସୋଫାକୁ ସେପଟେ ଘୁଞ୍ଚା ଆଉ ଏ ଚଟାଣଟାକୁ ଭଲ କି ସଫା କର।
ଆଜ୍ଞା ମା ସାନ୍ତାଣୀ।
ଆରେ ହେ, ତମମାନେ କେବେଠୁ ବୋଧେ ଏ ଚଟାଣକୁ ଭଲ କି ପୋଛିନ। ସବୁ ଗୋଟା କାମଚୋର ହେଇଗଲେଣି। କିଛି କାମ ଧନ୍ଦା ନ କରିକି ଖାଲି ମାହାଳିଆରେ ଗିଳି ଚାଲିଛ। ଦେଖ କହିଦଉଛି, ଯଦି ମୋ ଆଖିରେ ଟିକେ ବି ଧୂଳି ଦେଖାଯାଏ ନା, ମୁଁ କାହାରିକୁ ବି ଛାଡ଼ିବିନି କହିଦଉଛି। ଭୁଲି ଯାଉନି କି ମୁଁ କୋଉ ଖାନଦାନରୁ ଆସିଛି। ସଫା ସୁତୁରାରେ ଯଦି ଟିକେ ବି ଅବହେଳା ହୁଏ, ମୁଁ ଆଦୌ ବରଦାସ୍ତ କରିପାରିବିନି। ଭଲ କି ପୋଛାପୋଛି କର, ଯେମିତି ଚଟାଣରେ ମୁହଁ ଦେଖାଯିବ, ମୋର ଏ ଖାନଦାନୀ ମୁହଁ ଚିକ୍ ଚିକ୍ ଦିଶିବ, ବୁଝିଗଲ? ବାବାରେ, ଏ ବୁଢ଼ା ତ ରାଧିକାର ବାପା। ଇଏ କ'ଣ ହଠାତ୍ ଏଠି ଆସି ପହଞ୍ଚିଗଲେଣି? ଆଚ୍ଛା, ରାଧିକା ଝିଅ ଲେଉଟାଣିକୁ ଗଲାନି ବୋଲି ସିଏ ଏଠିକି ନିଜ ଲେଉଟାଣି କରିବାକୁ ଚାଲି ଆସିଲେ। ଏ ପୁରୋହିତ ବୁଢ଼ା ମହଙ୍ଗା ଘରେ ତା ଝିଅର ବାହାଘର କରେଇଛି ମାନେ ତାକୁ ବି ବେଶ ମହଙ୍ଗା ଦାମ ଦେବାକୁ ପଡ଼ିବ।
ମା, ଟିକେ ଶୁଣିବ?
ଆରେ ଆରେ, ତମେ ସେଠି ଠିଆ ହେଇକି ମୋ ମୁହଁଟା କ'ଣ ଦେଖୁଛ? କାମରେ ହାତ ଲଗାଅ। ସୋଫା ଗୁଡ଼ା କେତେ ଭାରି କ'ଣ ଦେଖିପାରୁନ? ଆରେ ଜଲ୍ଦି ଜଲ୍ଦି କର। ଇଏ ଆଜିକାଲିକା ଚାକର ବାକରଙ୍କୁ ମୁହଁ ଖୋଲି ନ କହିବା ଯାଏଁ ହାତ ଗୋଡ଼ ଜାକିକି ହିଁ ବସିଥିବେ। ବାବାରେ।